ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା 6 ମାର୍ଚ୍ଚ 2019 ବୁଧବାର ଦିନ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ କିପରି ସାବ୍ୟସ୍ତ ରହିବ। ଭିଡ଼ିଓଟିର ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ଆପଣଙ୍କୁ ନିଶ୍ଚିତ କହିବୁ। ତା ସହିତ ଆପଣଙ୍କ ପାଇଁ ଏପରି ଏକ ସଠିକ୍ ଉପାୟ ବି କହିବୁ, ଯାହାଫଳରେ ଆପଣ ଆପଣଙ୍କର ସମସ୍ତ ସମସ୍ୟା ଦୂର କରିପାରିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଉପାୟ କହିବୁ, ଯାହାଫଳରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି ବିଷୟରେ ମଧ୍ୟ ଜାଣିବା ଏବଂ ତା ସହିତ ଆହୁରି ମଧ୍ୟ କିଛି ଭଲ ଭଲ ବିଷୟ ଆପଣଙ୍କ ପାଇଁ ଏହି ଭିଡ଼ିଓଟିରେ ରହିଛି। ଏଥିପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏହି ଦିନ ଅମାବାସ୍ୟା ତିଥି, ଶତଭିକ୍ଷା ନକ୍ଷତ୍ର ଓ କୃଷ୍ଣପକ୍ଷର ସମୟ ରହିବ। ରାହୁକାଳର ସମୟ ଦିନ 12 ଘଣ୍ଟା 32 ମିନିଟ୍ ଠାରୁ ଆରମ୍ଭ ହୋଇ ଦିନ 2 ଘଣ୍ଟା ସମୟରେ ସମାପ୍ତ ହେବ। ଏହି ସମୟ ମଧ୍ୟରେ କୌଣସି ବି ନୂଆ ନିବେଶ ଓ ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା ଚନ୍ଦ୍ରମାଙ୍କ ବିଷୟରେ। ଚନ୍ଦ୍ରମା ମନର କାରକ ଅଟନ୍ତି। ଆମର ମନ ଉପରେ ଯାହା ବି ପ୍ରଭାବ ରହିଥାଏ, ତାହା ଚନ୍ଦ୍ରମାଙ୍କର ସ୍ଥିତି କାରଣରୁ ଆସିଥାଏ। ଚନ୍ଦ୍ରମାଙ୍କର ଗୋଚର ଆଣିକରି ଆସିଥାଏ। ଏଥିପାଇଁ ଚନ୍ଦ୍ରମାଙ୍କର ସ୍ଥିତି ଆମମାନଙ୍କର ଜୀବନ ଉପରେ ବହୁତ ହିଁ ଅଧିକ ପ୍ରଭାବ ପକାଇଥାଏ। ଏହି କାରଣରୁ ଆମମାନଙ୍କର ଦିନଟି ଭଲ କିମ୍ବା ଖରାପ ଭାବରେ ବ୍ୟତୀତ ହୋଇଥାଏ। ତ ଆସନ୍ତୁ ଜାଣିବା ଚନ୍ଦ୍ରମା ଆପଣଙ୍କର କେଉଁ ପ୍ରକାରରେ ରହିବେ। ଦେଖନ୍ତୁ, ଚନ୍ଦ୍ରମା ଏହି ଦିନ କୁମ୍ଭ ରାଶିରେ ପ୍ରଥମ ଭାବରେ ଆପଣଙ୍କର ଲଗ୍ନରେ ରହିବେ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଦିନଟି ସବୁଠାରୁ ଖାସ୍ ରହିବାର ଅଛି। ମାର୍ଚ୍ଚ ମାସର 6 ତାରିଖଟି ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇପାରେ। ମନ ଆପଣଙ୍କର ଉତ୍ସାହିତ ରହିବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ସକାରାତ୍ମକ ଭାବନାର ସହିତ ଦିନଟି ଆରମ୍ଭ କରିବେ। ପ୍ରତ୍ୟେକ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇପାରେ। କାର୍ଯ୍ୟ କରିବାର ଗତି ବଢ଼ିବ। ଆପଣଙ୍କର ପର୍ସନାଲିଟିରେ କିଛି ଅଲଗା ଧରଣର ତେଜ ଦେଖିବାକୁ ମିଳିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ନିଜ ଉପରେ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କ ସହିତ ରହିବା ପସନ୍ଦ କରିବେ। ଏହି ସମୟରେ ପାରିବାରିକ ସୁଖ ପ୍ରାପ୍ତ ହେବ। ପରିବାର ମିଶିକରି ରହିବେ। କୌଣସି ଫ୍ୟାମିଲି ଫଙ୍କସନ୍ ଆସିପାରେ। ସପ୍ତମ ଭାବରେ ଦୃଷ୍ଟି ହେବା କାରଣରୁ ଆପଣ ଏହି ସମୟରେ ନିଜର ଆୟକୁ ଦୁଇଗୁଣ କରିପାରିବେ। ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ। ଯେଉଁମାନେ ଯାହା ବି ଇନକମ୍ କରୁଥାନ୍ତି, ଏହି ଦିନ ଡବଲ ଇନକମ୍ ହୋଇପାରେ। କାର୍ଯ୍ୟର ନୂଆ ଉପାୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ଭାବରେ କାର୍ଯ୍ୟ କରିବ। ମ୍ୟାରେଜ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ଉଭୟ ଉଭୟଙ୍କ କଥା ବୁଝିପାରିବେ। ଭଲ ପାଇବା ଓ ବିଶ୍ୱାସରେ ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ। କୌଣସି ପୁରୁଣା ଅଟକି ରହିଥିବା କାର୍ଯ୍ୟ ଏହି ସମୟରେ ପୂରଣ ହୋଇପାରେ। ବିଜନେସ୍ ପାର୍ଟନରସିପ୍ରୁ ବିଶେଷ ଲାଭପ୍ରାପ୍ତ ହେବ। ଏହି ସମୟରେ ଆପଣ ନିଜର କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବେ। ଷ୍ଟୁଡେଣ୍ଟସ୍ ପାଠପଢ଼ା ପ୍ରତି କନସେନ୍ଟ୍ରେଟ୍ କରିପାରିବେ। କୁମ୍ଭ ରାଶିରେ ଚନ୍ଦ୍ରମାଙ୍କର ହେବା କାରଣରୁ ଆପଣଙ୍କୁ ଏହି ସମୟରେ ମନକୁ ଏକାଗ୍ରତ କରିବାର ପାୱାର ମିଳୁଅଛି। କମ୍ ସମୟରେ ଅଧିକ ବିଦ୍ୟା ଗ୍ରହଣ କରିପାରିବେ। ଆପଣ ଏହି ସମୟରେ ଭଲ ରେଜଲ୍ଟ ଆଣିପାରିବେ। ଯଦି ଏହି ଦିନ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଥାଏ, ତ ତାକୁ ଆପଣ ସହଜରେ ହିଁ କ୍ଲିୟର କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ। ଆପଣଙ୍କ ଉପରେ ଲୋକମାନେ ଖୁସି ରହିବେ। ଆପଣଙ୍କର ଆଖପାଖର ଲୋକ ଆପଣଙ୍କ ଉପରେ ପ୍ରଭାବିତ ରହିପାରନ୍ତି। ପାରିବାରିକ ସୁଖ ପ୍ରାପ୍ତ ହେବ। ଏହି ସମୟରେ ଆପଣ ଆପଣଙ୍କର ଜୀବନସାଥୀଙ୍କର ଓ ଆପଣଙ୍କର ପାର୍ଟନର ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବେ। ତ ଏବେ ଆସନ୍ତୁ ଜାଣିବା ଶୁଭ ଅଙ୍କ ଓ ଶୁଭ ରଙ୍ଗ ବିଷୟରେ। ଏହି ଦିନ 9 ନମ୍ବରଟି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ ଓ ଅରେଞ୍ଜ କଲର ଶୁଭ ରହିବ। ଏହି ଦିନ ଅରେଞ୍ଜ କଲରର ଅଧିକରୁ ଅଧିକ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଲାଭପ୍ରାପ୍ତ ହେବ। ଯଦି ଆପଣ ଏହି ଦିନ ଗୋମାତାଙ୍କୁ ନିଜ ଓଜନର ଅନୁସାରେ ସବୁଜ ଘାସ ଖାଇବାକୁ ଦିଅନ୍ତି, ତ ଆପଣ ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟ ଯାହା ଆପଣ ବହୁତ ଦିନ ଧରି ଚିନ୍ତା କରି ଆସୁଛନ୍ତି, ତାହା ଅତି ସହଜରେ ହିଁ ପୂରଣ ହୋଇଯିବ। ସେହି ଇଚ୍ଛା ଯାହା ଏପର୍ଯ୍ୟନ୍ତ ଅଧୁରା ରହିଥିଲା, ତାହା ଏହି ଦିନ ପୂରଣ ହୋଇପାରେ। ତ ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ 6 ମାର୍ଚ୍ଚ 2019 ରାଶିଫଳ ବିଷୟରେ। ଇନଫର୍ମେସନ୍ ଭଲ ଲାଗିଥାଏ ଓ ଭବିଷ୍ୟବାଣୀ ଆପଣଙ୍କ ଉପରେ ସଠିକ୍ କାର୍ଯ୍ୟ କରେ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ବଢ଼ାଇ ପାରିବେ। ଓ ଯଦି ଆପଣମାନେ ଅନ୍ୟ କୌଣସି ରାଶିମାନଙ୍କ ବିଷୟରେ କିଛି ବିଶେଷ କଥା ଜାଣିବାକୁ ଚାହୁଁଥାନ୍ତି, ତ କମେଣ୍ଟ ବକ୍ସରେ ଟାଇପ୍ ଅବଶ୍ୟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।